ବୈଜୟନ୍ତଙ୍କୁ ଷ୍ଟ୍ରୋକ୍ ପରେ ଷ୍ଟ୍ରୋକ୍, ଏବେ ମିଥ୍ୟା ସତ୍ୟପାଠ ଷ୍ଟ୍ରୋକ୍। କେତେବେଳେ ବୟକଟ୍ ତ କେତେବେଳେ ଷ୍ଟ୍ରୋକ୍। ବୟକଟ୍ ଓ ଷ୍ଟ୍ରୋକ୍ ପଛର ରହସ୍ୟକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଏବେ ପାଦ ତଳୁ ମାଟି ଖସିବା ଆରମ୍ଭ ହୋଇଛି।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ଅପରାଧିକ ମାମଲା ଏବେ କୋର୍ଟ ବିଚାର ପାଇଁ ଗ୍ରହଣ କରିଛନ୍ତି। ମିଥ୍ୟା ସତ୍ୟପାଠ ମାମଲାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଝଟକା ଆସିଛି। ନିର୍ବାଚନ ନାମାଙ୍କନ ବେଳେ ସେ ଦେଇଥିବା ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବା ଓ ତଥ୍ୟ ଲୁଚାଇଥିବା ଅଭିଯୋଗକୁ କୋର୍ଟ ଅପରାଧିକ ମାମଲା ଭାବେ ବିଚାରକୁ ନେଇଛନ୍ତି। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ ଅଭିଯୋଗକାରୀଙ୍କ ଆବେଦନକୁ ଆଜି ବିଚାର ପାଇଁ ଗ୍ରହଣ କରିଛନ୍ତି। ଏଥିସହ ଆବେଦନକାରୀଙ୍କ ବୟାନ ମଧ୍ୟ ରେକର୍ଡ କରିଛନ୍ତି। କୋର୍ଟରେ ଏହି ମାମଲା ବୈଜୟନ୍ତଙ୍କୁ ଜବରଦସ୍ତ ଝଟକା ଦେଇଛି। ବିଜେଡି ତାଙ୍କୁ ଦଳରୁ ତଡ଼ିବା ପରେ ଆଣିଥିବା ଅଭିଯୋଗ ଆଗରେ ବୈଜୟନ୍ତଙ୍କ ଇଜ୍ଜତ ବାଜିରେ ପଡ଼ିଯାଇଛି। ଇମ୍ଫା ଗ୍ରୁପର ଉପସଭାପତି ବୈଜୟନ୍ତ ପଣ୍ଡା 2014 ନିର୍ବାଚନ ଲଢ଼ିବା ପାଇଁ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ମନୋନୟନ ପତ୍ର ଦାଖଲ କରିଥିଲେ। ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ସତ୍ୟପାଠ ବେଳେ ତାଙ୍କର ପଦବୀ ଓ ସେହି ପଦବୀର ଦରମାକୁ ଲୁଚାଇଥିଲେ। ବୈଜୟନ୍ତଙ୍କୁ ବିଜେଡିରୁ ନିଲମ୍ବନ କଲା ପରେ ଜାନୁଆରୀ 26 ତାରିଖ ଦିନ ଖୋଦ୍ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଥମେ ଏହି ଅଭିଯୋଗ ବାଢ଼ିଥିଲା। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବିଜେଡି ବିଧାୟକ ଓ ଜିଲ୍ଲା ସଭାପତି ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ବୈଜୟନ୍ତଙ୍କ ଜାଲିଆତିର ପର୍ଦ୍ଦାଫାଶ କରିଥିଲେ। ବୈଜୟନ୍ତ ଇମ୍ଫାର ଜଣେ ନିୟମିତ କର୍ମଚାରୀ ଭାବେ କୋଟି କୋଟି ଟଙ୍କା ଦରମା ନେଇଛନ୍ତି। ତେବେ ତାଙ୍କର ଦରମା ଓ ଭତ୍ତା ବାବଦରେ ନାମାଙ୍କନ ପତ୍ର ଫର୍ମ ନମ୍ବର 26ର କ୍ରମିକ 9ରେ ତାହା ଦର୍ଶାଇ ନାହାନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜଣେ ପ୍ରାର୍ଥୀ ନିଜର ବୃତ୍ତି କିମ୍ବା ନିଯୁକ୍ତି ସମ୍ପର୍କରେ ଦର୍ଶାଇବା ଅନିବାର୍ଯ୍ୟ ହୋଇଥିବା ବେଳେ ବୈଜୟନ୍ତ ତଥ୍ୟ ଲୁଚାଇଛନ୍ତି। ଏହାଦ୍ୱାରା ସେ କେନ୍ଦ୍ରାପଡ଼ା ଭୋଟରଙ୍କୁ ଠକିଛନ୍ତି ବୋଲି ବିଜେଡି ବିଧାୟକମାନେ ଅଭିଯୋଗ କରିଥିଲେ। ବୈଜୟନ୍ତଙ୍କୁ ମିଛୁଆ ଓ ପ୍ରତାରକ କହି ସେମାନେ ଭର୍ତ୍ସନା କରିଥିଲେ ଓ ସାଂସଦ ପଦରୁ ଓହରିଯିବାକୁ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ସମୟରେ ବୈଜୟନ୍ତଙ୍କ ବିରୋଧରେ ସମାନ ଅଭିଯୋଗ ଆଣି ଟାଙ୍ଗୀ ହରିଅନ୍ତାର ଗୋପାଳ ଲେଙ୍କା ନାମକ ଜଣେ ଭଦ୍ରବ୍ୟକ୍ତି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସତ୍ୟପାଠରେ ବୈଜୟନ୍ତ ତଥ୍ୟ ଲୁଚାଇଥିବାରୁ ତାଙ୍କ ସାଂସଦ ପଦ ରଦ୍ଦ କରିବାକୁ ସେ ଆବେଦନ କରିଥିଲେ। ଆଜି କୋର୍ଟ ସେ ଆବେଦନକୁ ଗ୍ରହଣ କରି ଆବେଦନକାରୀ ଶ୍ରୀ ଲେଙ୍କାଙ୍କ ବୟାନ ରେକର୍ଡ କରିଛନ୍ତି। ପୂର୍ବରୁ ବିଜେଡିର ଅଭିଯୋଗ ଉପରେ ବୈଜୟନ୍ତ ରାଜନୈତିକ ବୟାନବାଜି କରିଥିଲେ ମଧ୍ୟ ଆଜି ତାଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଅଭିଯୋଗକୁ କୋର୍ଟ ମାମଲା ଭାବେ ଗ୍ରହଣ କରିବା ପରେ ତାଙ୍କ ପାଟି ଚୁପ୍ ହୋଇଯାଇଛି। ଆଉ ଆଇନ ତା ବାଟରେ ଯିବ କହି ବୈଜୟନ୍ତଙ୍କ ଅଫିସ ପ୍ରତିକ୍ରିୟା ଛାଡ଼ିଛି। ଟ୍ୱିଟ୍ କରିବାକୁ ବାବୁ ସତେ ଯେପରି ଭୁଲି ଯାଇଛନ୍ତି। ତେବେ ଏଠାରେ ସାଧାରଣରେ ପ୍ରଶ୍ନ ଉଠେ, ଶାସକ ଦଳ ତଥା ବିଜୁ ଜନତା ଦଳରେ 18 ବର୍ଷ ପରେ ବାବୁ ବୈଜୟନ୍ତ କିପରି ଜାଣିପାରିଲେ ନାହିଁ ନବୀନ ଅନ୍ୟ ଦ୍ୱାରା ପରିଚାଳିତ ବୋଲି? ଯଦି ଜାଣିନଥିଲେ ତେବେ ଅଗାଧ ବିଶ୍ୱାସ କରି ଭୁଲ କରିଛନ୍ତି। ଯଦି ଜାଣିଥିଲେ ତେବେ ପାଣ୍ଡିଆନ ପିଛା ପଡ଼ିବାଟା ଏକ ବାହୁଲ୍ୟ ମାତ୍ର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।